କାଲି ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସମୀକ୍ଷା। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ନବୀନ। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି ଉଦ୍ଧାର କାର୍ଯ୍ୟ। 20 ଜିଲ୍ଲାର 112 ବ୍ଲକରେ ବନ୍ୟା, 14 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, 17 ମୃତ। ଏସ୍ଆର୍ସିଙ୍କ ସୂଚନା, ମୁଣ୍ଡୁଳି ଦେଇ ତଳମୁଣ୍ଡକୁ ଯାଉଛି 10 ଲକ୍ଷ କ୍ୟୁସେକ୍ ପାଣି। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ବନ୍ୟା। ସେପଟେ ବନ୍ଦ ହେଲା ହୀରାକୁଦର 3 ଗେଟ୍। କରୋନା ଓ ବନ୍ୟା ସଙ୍କଟ ସମୟରେ ବଢ଼ୁ ସହଯୋଗର ହାତ। ବିଜେଡି ବିଧାୟକଙ୍କୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ନିଟ୍ ଓ ଜେଇ ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କ ସାଥିରେ ରହିବାକୁ ପରାମର୍ଶ। ସହଯୋଗର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ବଢ଼ୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ରାଜ୍ୟରେ ପ୍ରଥମ ସଂକ୍ରମଣର 167 ଦିନ ପରେ 1 ଲକ୍ଷ ଟପିଲା ସଂଖ୍ୟା। ଦେଶର ଅନ୍ୟ ରାଜ୍ୟ ତୁଳନାରେ ନିୟନ୍ତ୍ରଣରେ ସ୍ଥିତି। ଯଥେଷ୍ଟ କମ୍ ରହିଛି ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା। ଆଶ୍ୱସ୍ତି ଆଣିଛି ଆରୋଗ୍ୟ ହାର। ତୃତୀୟ ଦିନରେ ରିୟାଙ୍କୁ ସିବିଆଇର ମାରାଥନ ଜେରା। ଆର୍ଥିକ କାରବାର, ସୁଶାନ୍ତଙ୍କ ସହ ସମ୍ପର୍କ ଓ ଡ୍ରଗ୍ସ କାରବାର ନେଇ ଛାନଭିନ୍। ଶ୍ରୁତି ମୋଦି ସହ ସୌଭିକ, ସିଦ୍ଧାର୍ଥ ଓ ସାମୁଏଲକୁ ପଚରାଉଚରା। ଜଳପଥରେ ଚୀନକୁ ଘେରିବାକୁ ରଣନୀତି। ଦକ୍ଷିଣ ଚୀନ ସାଗରରେ ଯୁଦ୍ଧପୋତ ବିମାନ ମୁତୟନ କଲା ଭାରତ। ଡ୍ରାଗନର ଗତିବିଧି ଉପରେ ନଜର ରଖିବା ସହ ବେଜିଂକୁ ମିଳିବ କଡ଼ା ଜବାବ। ସେପ୍ଟେମ୍ବର 30 ତାରିଖ ଯାଏଁ ତାମିଲନାଡୁରେ ବଢ଼ିଲା ଲକଡାଉନ। କେବଳ ରବିବାରରେ ହେବ କଟକଣା କୋହଳ। ଧାର୍ମିକ ଅନୁଷ୍ଠାନ, ହୋଟେଲ ଓ ରିସର୍ଟ ଖୋଲିବାକୁ ସରକାରଙ୍କ ଅନୁମତି।